ନମସ୍କାର, ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଶେଷ ଉପସ୍ଥାପନାରେ ଆମେ ଦେଖିବା, ନବୀନଙ୍କ ଆହ୍ୱାନରେ ବିଜୟଙ୍କ କେଁରେ ପାଳିଆ ସାଜିଲେ ନିରଞ୍ଜନ। ଆସନ୍ତୁ ଆମେ ଖବର ଭିତରକୁ ଯିବା। କରୋନା ମହାମାରୀ ଆସିବା ପରେ ରାଜ୍ୟର ରାଜନୈତିକ ବାତାବରଣ ଏକ ପ୍ରକାର ଶିଥିଳ ପଡ଼ିଯାଇଥିଲା। ପ୍ରବାସୀଙ୍କ ଆଗମନକୁ ନେଇ ଦେଖାଦେଇଥିବା ସମସ୍ୟା ଉପରେ ବିରୋଧୀ କିଛିଟା ସ୍ୱର ଉଠାଇଥିଲେ। ଏବେ ଏହା ରାଜନୈତିକ ମୋଡ଼ ନେଇଛି। ଶନିବାର ସନ୍ଧ୍ୟାରେ କରୋନା ପାଇଁ ଲଢ଼ୁଥିବା ଯୋଦ୍ଧାଙ୍କ ସମ୍ମାନାର୍ଥେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେବା ସହ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ନେଇ ଏବେ କେଁ ପଶିଛି। ବିରୋଧୀ ଏବେ ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ଟାର୍ଗେଟ କରି ତାଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି। କ୍ଷମତାକୁ ଆସିବା ପରେ ନବୀନ ପ୍ରଥମ ଥର ପାଇଁ ବିରୋଧୀଙ୍କୁ ଫୋନ୍ କରି ସେମାନଙ୍କ ସହଯୋଗ ଲୋଡ଼ିଛନ୍ତି। ଏହାକୁ ନେଇ ବିରୋଧୀ ପାଲଟା ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଆହ୍ୱାନ ଦେଇଛନ୍ତି, ସେତେବେଳେ ସେ ନିଜେ ଆଗେ ଏହାକୁ ଗାନ କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଗେ ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ, ତାଙ୍କ ସହ ମିଶି ବିରୋଧୀ ଦଳର ନେତାମାନେ ଗାଇବାକୁ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ସବୁ ବିରୋଧୀ ଦଳର ନେତାମାନଙ୍କୁ ସଚିବାଳୟ ହେଉ କିମ୍ବା ବିଧାନସଭାକୁ ଡାକନ୍ତୁ, ସେଠାରେ ସମସ୍ତେ ଛିଡ଼ା ହୋଇ ତାଙ୍କ ସହ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ବିଜେପି ନେତା ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀ ସଚିବାଳୟ ଆଗରେ ଛିଡ଼ା ହୋଇ ସବୁ ନେତାଙ୍କୁ ସେଠାକୁ ଡାକି କାହାରି ସହାୟତା ନ ନେଇ ନିଜେ ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ ବୋଲି କହିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିଧାନସଭାକୁ ସବୁ ନେତାଙ୍କୁ ଡାକି ସେଠାରେ ଗାଇବା ପାଇଁ ପାଲଟା ଆହ୍ୱାନ ଦେଇଛନ୍ତି। ବିରୋଧୀ ଏଭଳି ଦାବି କରିବା ପରେ ପାଲଟା ସମାଲୋଚନା କରିଛି। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ଗ୍ରହଣୀୟ ନୁହେଁ ବୋଲି ବିଜେଡି ନେତା ସଞ୍ଜୟ ଦାସ ଶର୍ମା କହିଛନ୍ତି। ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ମୋର ଗୋଟିଏ ପ୍ରସ୍ତାବ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବାଳୟ ଆଗରେ ସାମାଜିକ ଦୂରତା ରଖି ସବୁ ଦଳର ନେତାମାନଙ୍କ ସହ ସେ ସେଠାରେ ଛିଡ଼ା ହୋଇ ରୁହନ୍ତୁ ଆଉ ନିଜେ ଗାନ କରନ୍ତୁ। କୌଣସି ବୈଷୟିକ ସହାୟତା ନ ନେଇ ନିଜେ ଗାନ କରନ୍ତୁ। ଆମେ ସମସ୍ତେ ଉପସ୍ଥିତ ରହିବୁ, ସେ ଗାନ କରିବେ, ଆମେ ସେ ଗାନ ସାଙ୍ଗରେ ସ୍ୱର ମିଳାଇବୁ। ଏଥିରେ ଆମ ସମସ୍ତଙ୍କୁ ସ୍ମରଣ ରଖିବା ପାଇଁ ପଡ଼ିବ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏ ରାଜ୍ୟବାସୀଙ୍କ ଉପରେ ଥିଲା, ଅଛି ଏବଂ ରହିବ। ଅନ୍ତତଃ ରାଜ୍ୟରେ ଯେଉଁମାନେ ଏ ଗାନ କରିବେ, ସେମାନେ ତିନିଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ। ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାର ଆହୁରି ଭଲ ଶୋଭା ପଡ଼ିବ ଯଦି ମୁଖ୍ୟମନ୍ତ୍ରୀ ନିଜେ ସବୁ ବିରୋଧୀ ଦଳକୁ ଡାକି ଆମର ବିଧାନସଭା ସାମ୍ନାରେ ନିଜେ ଗାଇବେ ଏବଂ ତାଙ୍କ ସାଙ୍ଗରେ ଆମେ ସମସ୍ତେ ଗାନ କରିବୁ। ଏଭଳି କଥା ନିରଞ୍ଜନ ବାବୁ ମଧ୍ୟ କହିଛନ୍ତି। ଏଠି ନବୀନ ବାବୁଙ୍କର ଆହ୍ୱାନ ଏବଂ ବିରୋଧୀଙ୍କର କଟାକ୍ଷ ଏବଂ ବିରୋଧୀଙ୍କର କେଁ ଭିତରେ ଏକ ପ୍ରଶ୍ନ ଠିଆ ହେଉଛି। ଏ ପ୍ରଶ୍ନଟି ହେଉଛି କାହାର? ଏ ପ୍ରଶ୍ନ କରିଛନ୍ତି ଜନତା ଭିତରେ। କ'ଣ ସେ ପ୍ରଶ୍ନଟି? ବର୍ତ୍ତମାନ ବିଶ୍ୱ ଯେଭଳି ସ୍ତରରେ ଗତି କରୁଛି, ଓଡ଼ିଶା ଦିନକୁ ଦିନ ସେ କବଳ ଭିତରେ ପ୍ରବେଶ କରିବାକୁ ଲାଗିଛି। ଏଭଳି ପରିସ୍ଥିତିରେ ଯେଉଁମାନେ ଆଗ ଧାଡ଼ିରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡାକ୍ତର, କୋଭିଡ-19ର ଯୋଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ସମ୍ମାନାର୍ଥେ ଯଦି ନବୀନ ବାବୁ ଏକ ଆହ୍ୱାନ ଦେଇଛନ୍ତି ବନ୍ଦେ ଉତ୍କଳ ଗାନ କରିବା ପାଇଁ, ତାକୁ ପ୍ରଶ୍ନ ଠିଆ କରିବା, ଏହା ମଧ୍ୟ ଏକ ସମାଲୋଚନା ଆଡ଼କୁ ନେଇଯାଇଛି ବିରୋଧୀଙ୍କୁ। ଏହା ଜନତା ଭିତରେ ଏକ ପ୍ରଶ୍ନ ଠିଆ କରୁଛି। ବିଜୟ ମହାପାତ୍ର ଜଣେ ଅନୁଭବୀ ଜ୍ଞାନୀ ଲୋକ। ତାଙ୍କର ପ୍ରସ୍ତାବରେ ଯେଉଁ କଥାଟି ସେ କହିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଆମ ଓଡ଼ିଶା ପ୍ରତି, ଏଇଟା ବହୁତ ଭଲ କଥା। କିନ୍ତୁ ସେ ଆହୁରି ମଧ୍ୟ କହିଛନ୍ତି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବା, ଏ ଯେଉଁ ଆହ୍ୱାନ ମଧ୍ୟ ସେ ଦେଇଛନ୍ତି, ତାହା ବି ବହୁତ ଆନନ୍ଦ ଏବଂ ଗ୍ରହଣୀୟ। କିନ୍ତୁ ଏଭଳି ପରିସ୍ଥିତିରେ ନବୀନ ବାବୁଙ୍କର ଆହ୍ୱାନରେ ତାଙ୍କର ଯେଉଁ ଦୁର୍ବଳତା ରହିଛି, ତାଙ୍କର ସ୍ୱାସ୍ଥ୍ୟ କଥା ହେଉ କି ତାଙ୍କର ଓଡ଼ିଆ ଭଲ ଭାବରେ ନ କହିବା, ତାକୁ ପରୋକ୍ଷ ଭାବରେ କଟାକ୍ଷ କରିବା, ଏଭଳି ପରିସ୍ଥିତିରେ ବିଜୟ ବାବୁଙ୍କ ଭଳି ଜଣେ ଅନୁଭବୀ, ଜ୍ଞାନୀ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଶୋଭା ପାଏ କି? ଏଭଳି ଏକ ପ୍ରଶ୍ନ ଭିତରେ ଛନ୍ଦି ହେଇଯାଇଛି ଜନତା। ତାର ପ୍ରଶ୍ନ ଖୋଜୁଛି, ସତରେ ଏହା କେତେ ଦୂର ଠିକ୍, ଏହା ବିଚାର କରିବେ ଆପଣ। ଆମେ ଜନତାଙ୍କ କଥା ଆପଣ ସମ୍ମୁଖକୁ ଆମେ ଆଣିଛୁ। ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହିତ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।